ସ୍କୁଲକୁ ମିଳିବ 1 ଲକ୍ଷ ଟଙ୍କାର ପୁରସ୍କାର। ସରକାରଙ୍କ ଘୋଷଣାକୁ ଶିକ୍ଷାବିତ୍ଙ୍କ ସ୍ୱାଗତ। ପୁରସ୍କାରକୁ ନେଇ ଉତ୍ସାହିତ ସ୍କୁଲ ପ୍ରଶାସନ। ମାଟ୍ରିକ ପରୀକ୍ଷାରେ ଭଲ ରେଜଲ୍ଟ କରିଥିବା ସ୍କୁଲକୁ 1 ଲକ୍ଷ ଟଙ୍କାର ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ବୌଦ୍ଧ ଜିଲ୍ଲାର 10ଟି ସ୍କୁଲକୁ ମନୋନୀତ କରାଯାଇଛି। ସେଗୁଡ଼ିକ ମଧ୍ୟରେ ରହିଛି ହରଭଙ୍ଗା ବ୍ଲକ ପୁରୁଣା କଟକର ସରକାରୀ ଉଚ୍ଚ ବିଦ୍ୟାଳୟ, ବୀର ନରସିଂହପୁରର ସାଧୁଚରଣ ଉଚ୍ଚ ବିଦ୍ୟାଳୟ ଓ ଜେବିଏଚ୍ଏସ୍ ମାଉଲସିଙ୍ଗା ହାଇସ୍କୁଲ, ବୌଦ୍ଧ ଏନ୍ଏସିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ କଣ୍ଟାମାଳ ବ୍ଲକର 3ଟି ବିଦ୍ୟାଳୟ, ଯାହାକୁ ନେଇ ସ୍କୁଲର କର୍ମକର୍ତ୍ତା ଓ ଅଭିଭାବକ ଖୁସି ଜାହିର କରିଛନ୍ତି।
ସରକାରଙ୍କର ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଗତ 3 ବର୍ଷ ହେଲା ଆମ ବିଦ୍ୟାଳୟ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଉଥିବା ଏଇ ଲକ୍ଷେ ଟଙ୍କିଆ ପୁରସ୍କାର ଆମେ ପାଇବା ପାଇଁ ଯୋଗ୍ୟତା ହାସଲ କରିଛୁ ଏବଂ ପାଇଛୁ ମଧ୍ୟ। ଅତୀତରେ ଆମେ ପାଇଛୁ, ଏ ବର୍ଷ ତୃତୀୟ ବର୍ଷ ହେଲା।
ଗୋଟେ ବହୁତ ସୁନ୍ଦର ସରକାରଙ୍କ ଭଲ ପଦକ୍ଷେପ। ଆଉ ଜିଲ୍ଲାରେ ଯେନ୍ ସ୍କୁଲ ମାନେ 10 ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି, ସେଟାକୁ ଧନ୍ୟବାଦ ଦେବା କଥା ସେ ଶିକ୍ଷା ବିଭାଗକୁ, ଯେଉଁମାନେ ସେ ସ୍କୁଲର ଶିକ୍ଷକମାନଙ୍କୁ, ଯେନ୍ ଦ୍ୱାରା ସେ ପିଲାମାନେ ଉପକୃତ ହେଇକିନା ଭଲ ଭାବରେ ମାନେ ପଢ଼େଇଛନ୍ତି, ଭଲ ପରିଶ୍ରମ କରୁଛନ୍ତି ସେମାନଙ୍କ ଲାଗି ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଥି ସବୁ ସାଧୁବାଦ ଦେବା କଥା ସେ ଶିକ୍ଷକମାନଙ୍କୁ ଯେନ୍ ସ୍କୁଲର ପାଇଛନ୍ତି।
ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଶିକ୍ଷାର ଗୁଣାତ୍ମକ ବିକାଶ ଘଟିବ ବୋଲି ଶିକ୍ଷାବିତ୍ ମତ ଦେଇଛନ୍ତି। ଏହାଦ୍ୱାରା ବିଦ୍ୟାଳୟ ବିଦ୍ୟାଳୟ ମାଧ୍ୟମରେ ପ୍ରତିଯୋଗିତା ବୃଦ୍ଧି ପାଇବା ସହ ପିଲାମାନଙ୍କ ଉତ୍ସାହ ବୃଦ୍ଧି ପାଇବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ରାଜ୍ୟ ସରକାର ବୌଦ୍ଧ ଜିଲ୍ଲାରେ 10ଟି ସ୍କୁଲକୁ ଯେଉଁ ପ୍ରୋତ୍ସାହନ ରାଶି 1 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି, ଆମେ ଅଭିନନ୍ଦନ ଜଣାଉଛୁ। ସମସ୍ତେ ମିଳିତ ଭାବେ ଉତ୍ତରଦାୟୀ ହେଇ ସ୍କୁଲକୁ 100% ରେଜଲ୍ଟ କରିକି ଏଇ ଲକ୍ଷେ ଟଙ୍କାକୁ 10 ଜଣଙ୍କ ବ୍ୟାଗରେ 30ଟା ସୃଷ୍ଟି ହେଉ।
ବିଦ୍ୟାଳୟ ଗୁଡ଼ିକ ବାର୍ଷିକ ପରୀକ୍ଷାରେ 100% ବା ପାଖାପାଖି 100% ରେଜଲ୍ଟ ହାସଲ କରିଛନ୍ତି, ତାକୁ ଲକ୍ଷେ ଟଙ୍କା ଦେବାର ବ୍ୟବସ୍ଥା ହେଇଛି। ଏହି ବ୍ୟବସ୍ଥା ଦ୍ୱାରା ବିଦ୍ୟାଳୟ ବିଦ୍ୟାଳୟ ମଧ୍ୟରେ ପ୍ରତିଯୋଗିତା ନିଶ୍ଚିତ ଭାବରେ ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ହେବ ଏବଂ ଏହାଦ୍ୱାରା ଶିକ୍ଷାର ଗୁଣାତ୍ମକ ମାନ ମଧ୍ୟ ବୃଦ୍ଧି ପାଇବ।
ଚଳିତ ବର୍ଷ ଜିଲ୍ଲାରେ 77ଟି ହାଇସ୍କୁଲର ମୋଟ 5558 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 5368 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଜିଲ୍ଲାର ପାସ୍ ହାର 78.48% ରହିଛି। ବୌଦ୍ଧରୁ ସିମୁନ ନାୟକ, ନନ୍ଦିଘୋଷ ଟିଭି।